ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପଲ୍ଲବୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ସୁପର ଟେଷ୍ଟି ବ୍ରେଡ୍ ପିଜ୍ଜା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପି। ବ୍ରେଡ୍ ପିଜ୍ଜା ବନେଇବା ପାଇଁ ଆମକୁ ଏହିସବୁ ସାମଗ୍ରୀ ଦରକାର। ଦୁଇଟି ଫ୍ରେଶ୍ ବ୍ରେଡ୍ ନେଇଛି ମୁଁ, ଆଉ କିଛି କ୍ୟାପ୍ସିକମ୍କୁ ମୁଁ ଏଇଭଳି କାଟି ନେଇଛି, ଆଉ ଗୋଟିଏ ଟମାଟୋକୁ ମୁଁ ତାର ମଞ୍ଜି କାଢ଼ିକି ଏଇଭଳି କାଟି ନେଇଛି, କିଛି ପିଆଜ ଆଉ କିଛି ସୁଇଟ୍ କର୍ନ ମକା ନେଇଛି। ଆପଣ ଚାହିଁଲେ ମସରୁମ୍ କିମ୍ବା ପନିରକୁ ମଧ୍ୟ ଦେଇପାରିବେ, ଆଉ ଆପଣଙ୍କର ମନପସନ୍ଦର ପରିବା ମଧ୍ୟ ବି ଦେଇପାରିବେ। ଆଉ ଗୋଟେ ବଡ଼ ଚାମଚରେ ବଟର୍ ନେଇଛି, ଟମାଟୋ ସସ୍, ଚିଲି ସସ୍ ଆଉ କିଛି ମଜରେଲା ଚିଜ୍ ନେଇଛି, ଓରେଗାନୋ ଆଉ ଚିଲ୍ଲି ଫ୍ଲେକ୍ସ୍ ନେଇଛି। ଏବେ ଆମେ ପିଜ୍ଜା ବନେଇବା ଷ୍ଟାର୍ଟ କରିବା। ଏବେ ଆମେ ପିଜ୍ଜା ପାଇଁ ସସ୍ ବନେଇ ନେବା। 3 ଚାମଚ ଟମାଟୋ ସସ୍ ନେଇଛି, ସେଥିରେ ଆମେ 2 ଚାମଚ ଚିଲି ସସ୍ ଦେଇଦେବା। ଆଉ ଗୋଟିଏ ବଡ଼ ଚାମଚରେ ଚିଲ୍ଲି ଫ୍ଲେକ୍ସ୍ ଦେଇଦେବା। ଆଉ ଗୋଟେ ବଡ଼ ଚାମଚ ଓରେଗାନୋ। ଏସବୁକୁ ଆମେ ଏବେ ଭଲରେ ମିଶାଇ ନେବା। ଏବେ ଆମର ପିଜ୍ଜା ସସ୍ ପ୍ରସ୍ତୁତ ହେଇସାରିଛି। ଏବେ ଆମେ ଗୋଟିଏ ବ୍ରେଡ୍ ନେବା। ଏବେ ଆମେ ବ୍ରେଡ୍ ଉପରେ ସସ୍ ଦେଇଦେବା। ବେଶୀ ସସ୍ ଦେବା ନାହିଁ, ଆବଶ୍ୟକ ଅନୁସାରେ ହିଁ ଦେବା। ସସ୍କୁ ମୁଁ ଭଲରେ ଲଗେଇ ନେଇଛି। ଏବେ ଆମେ ଏଥିରେ ଦେଇଦେବା ଚିଜ୍। ଏବେ ଆମେ ସବୁ ପରିବାକୁ ସଜେଇ ଦେବା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ସୁଇଟ୍ କର୍ନ ମକାକୁ ବି ଦେଇଦେବା। ଏବେ ମୁଁ ସବୁ ପରିବାକୁ ଦେଇକି ଗୋଟିଏ ବ୍ରେଡ୍ ସଜେଇ ନେଇଛି। ଏବେ ଆମେ ତା ଉପରେ ଆଉ ଅଳ୍ପ ଚିଜ୍ ଦେଇଦେବା, ଯାହାଦ୍ୱାରା ଆମ ପିଜ୍ଜା ଆଉ ଟିକେ ସୁନ୍ଦର ଦେଖାଯିବ ଓ ଖାଇବାକୁ ବି ଟେଷ୍ଟି ଲାଗିବ। ଏହି ସେମ୍ ପ୍ରୋସେସରେ ଆମେ ଆଉ ଗୋଟେ ବ୍ରେଡ୍କୁ ବି ସଜେଇ ନେବା। ଏବେ ମୁଁ ଦୁଇଟି ବ୍ରେଡ୍କୁ ସଜେଇ ନେଇଛି। ଏବେ ଆମେ ଆଉ ଥରେ ୟା ଉପରେ କିଛି ଚିଲ୍ଲି ଫ୍ଲେକ୍ସ୍ ଆଉ ଓରେଗାନୋକୁ ଦେଇଦେବା, ଯାହାଦ୍ୱାରା ଆଉ ଟିକେ ଟେଷ୍ଟ ଲାଗିଥାଏ।
ୟାକୁ ଆମେ ଏବେ କୁକ୍ କରିନେବା। ପିଜ୍ଜା କରିବା ପାଇଁ ମୁଁ ଗୋଟିଏ ପେନ୍ ଗରମ କରି ନେଇଛି। ସେଥିରେ ଆମେ ଗୋଟେ ଚାମଚ ବଟର୍ ଦେଇଦେବା। ବଟର୍ ଆମର ମେଲ୍ଟ ହେଲା ପରେ ଆମେ ଯେଉଁ ସଜେଇକି ରଖିଛେ ବ୍ରେଡ଼କୁ ଦେଇଦେବା। କେୟାରଫୁଲି ଦେଇଦେବା। ୟାକୁ ଆମେ ଏବେ କଭର୍ କରି ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ, ଚିଜ୍ ଆମର ଅଳ୍ପ ମେଲ୍ଟ ହେଇସାରିଛି। ୟାକୁ ଆମେ ଆଉ 2 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମର ବ୍ରେଡ୍ ପିଜ୍ଜା ପ୍ରସ୍ତୁତ ହେଇସାରିଛି। ଏବେ ଆମେ ଗ୍ୟାସଟିର ଫ୍ଲେମ୍କୁ ଅଫ୍ କରିନେବା। ୟାକୁ ଆମେ ଗୋଟିଏ ସର୍ଭିଂ ପ୍ଲେଟ୍ରେ ସର୍ଭ କରିନେବା। ଦେଖିପାରୁଥିବେ କେତେ ୟମି ଦେଖାଯାଉଛି। ଦେଖିପାରୁଥିବେ କେତେ ସୁନ୍ଦର ପିଜ୍ଜା ଆମର ପ୍ରସ୍ତୁତ ହେଇସାରିଛି। ୟାକୁ ଆପଣ ଗରମା ଗରମ ହିଁ ଖାଇବେ। ତ ଆପଣମାନେ ଯେମିତି ହେଲେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆମ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟିଏ ଲାଇକ୍ ଆଉ ସେୟାର କରିବେ। ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନେବେ। ରହିଲି, ଜୟ ଜଗନ୍ନାଥ।